ଅସହ୍ୟ ତାତିକୁ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ପିଲାଠାରୁ ବୁଢ଼ା ଯାଏଁ ତାତିରେ ହେଉଛନ୍ତି କଲବଲ। 2024 ବର୍ଷଟି ସବୁଠୁ ଉତ୍ତପ୍ତ ବର୍ଷ ହେବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏହି ପରିସ୍ଥିତିରେ ହିଟ୍ ୱେଭର ସବୁଠାରୁ ଅଧିକ ପ୍ରଭାବ ଛୁଆମାନଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ଚେତାବନୀ ଦେଇସାରିଲେଣି। ତାଙ୍କ କହିବା ଅନୁଯାୟୀ, ହିଟ୍ ୱେଭର ପ୍ରଭାବ ସିଧାସଳଖ ଛୁଆଙ୍କ କିଡନୀ ଏବଂ ଯକୃତରେ ପଡ଼ିଥାଏ। ସେଥିପାଇଁ ସେମାନଙ୍କୁ ଖରା ସମୟରେ ପଦାକୁ ବାହାର କରନ୍ତୁ ନାହିଁ। ଏହି ପ୍ରଭାବ ଛୁଆଙ୍କ ଉପରେ କୁପ୍ରଭାବ ପକାଇବ। ଏହି ବଢ଼ୁଥିବା ଉତ୍ତାପ ପୃଥିବୀ ଉପରେ ସାଂଘାତିକ ପ୍ରଭାବ ପକାଇବ ବୋଲି କହିଛନ୍ତି। ପୁଣି କହିଛନ୍ତି, କେବଳ ପୃଥିବୀ ଉପରେ ନୁହେଁ, ସବୁଠାରୁ ଅଧିକ ଛୁଆମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ୟୁନିସେଫ ଚେତାବନୀ ଦେଇଛି। ତେବେ ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଯାଇଛି। ଉତ୍ତାପ ହେତୁ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ଏହି କୁପ୍ରଭାବକୁ କେମିତି ନିୟନ୍ତ୍ରଣ କରିବା, ତା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶେଷଜ୍ଞଙ୍କ ସହ ଏକ ବୈଠକରେ ରଣନୀତି ସ୍ଥିର କରିଛନ୍ତି। ଆମ ଶରୀରକୁ ଦରକାର ଥିବା ଉତ୍ତାପଠାରୁ ଅଧିକ ଉତ୍ତାପରୁ ବଞ୍ଚାଇବାକୁ ହେଲେ ଆମ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଛୁଆଙ୍କୁ ଯେତେ ସମ୍ଭବ ଖରାଠାରୁ ଦୂରେଇ ରଖନ୍ତୁ। ଏହା ବ୍ୟତୀତ ଯେଉଁମାନଙ୍କର କିଡନୀ, ଯକୃତ, ମଧୁମେହ କିମ୍ବା ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଅଧିକରୁ ଅଧିକ ସଚେତନତା ଅବଲମ୍ବନ କରିବା ପାଇଁ କୁହାଯାଇଛି।